ମାଧ୍ୟମିକ ବ୍ୟାକରଣ, ଦଶମ ଶ୍ରେଣୀ, ପୃଷ୍ଠା 43। ଲୋକବାଣୀ। ଲୋକବାଣୀ ଆମେ ପ୍ରଥମେ ଦେଖିବା, ଲୋକବାଣୀ କହିଲେ କ'ଣ ବୁଝୁ? ତେବେ ମଣିଷ ନିଜ ମନର ଭାବକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ଏହା ତୁମେମାନେ ଆଗରୁ ପଢ଼ି ସାରିଛ, ଜାଣିସାରିଛ, ବୁଝି ମଧ୍ୟ ସାରିଛ। ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ବାକ୍ୟାଂଶଟି କାହା ଦ୍ୱାରା କେଉଁ ସମୟରେ କୁହାଯାଇଥିଲା ଆମେ ଜାଣିନାହୁଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଆମ ଭାଷାରେ ଲୋକବାଣୀ ଭାବରେ ପ୍ରଚଳିତ ହୋଇଆସୁଛି। ତେବେ ଲୋକ ମୁଖରୁ ଶୁଣାଯାଉଥିବା କଥା ଗୁଡ଼ିକ ହେଉଛି ଲୋକବାଣୀ। ଏହି ଲୋକବାଣୀକୁ ପ୍ରବଚନ ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରଚଳନ ଅଛି। କେତେକ ଏହାର ଭାବଗତ ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଏଇଠି ଆମ ବହିରେ ଯାହା ଦିଆଯାଇଛି, ଉପରେ ଚାରି ଗୋଟି ଉଦାହରଣ ଦିଆଯାଇଛି। କଖାରୁ ବଡ଼ି ଉପରେ ପଡ଼ି। ଖରେ ଉଦାହରଣ ଅଛି, କଖାରୁ ଚୋରକୁ ମୁଣ୍ଡ କାଟ। କଜଳ ପାତିଆ ଭଲ ଲୋକ ବା ଭଦ୍ର ଲୋକ। ସରଗୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ। ତେବେ କେଉଁ କେଉଁ ଅର୍ଥରେ ଏହା ବ୍ୟବହୃତ ହୋଇଛି ନା, ଦୁଇ ଜଣ ଯେତେବେଳେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି, ସେଠି ହଠାତ୍ ଜଣେ ତୃତୀୟ ବ୍ୟକ୍ତି ଆସି ପହଞ୍ଚି ଯାଇଛି। ସେ କିଛି ଜାଣିନାହିଁ ପୂର୍ବ କଥା, ସେମାନେ କେଉଁ ବିଷୟ ନେଇ କଥା ହେଉଛନ୍ତି ସେ କିଛି ଜାଣିନାହିଁ। ନିଜର ଗୋଟେ ମନ୍ତବ୍ୟ ଦେଇକି ସେଠୁ ସେ ଚାଲିଗଲା। ତେବେ ସେହି ସ୍ଥାନରେ କୁହାଯିବ କଖାରୁ ବଡ଼ି ଉପରେ ପଡ଼ି। ଖରେ ଯେଉଁ ଉଦାହରଣଟି ଦିଆଯାଇଛି, ସେହିଭଳି କେହି ଜଣେ ଛୋଟ ଦୋଷଟେ କରିଛି, କିନ୍ତୁ ତା ପାଇଁ ଯେଉଁ ଦଣ୍ଡର ବ୍ୟବସ୍ଥା ହେଇଛି ତାହା ବହୁତ କଠୋର। ତେବେ ସେଇଠି ଆମେ କଖାରୁ ଚୋରକୁ ମୁଣ୍ଡ କାଟ, ଛୋଟ ଜିନିଷ ଚୋରି କଲା ହେଲେ ବଡ଼ ଦଣ୍ଡ ପାଇଲା। ଗରେ ଯେଉଁ ଉଦାହରଣଟି ଦିଆଯାଇଛି, କେଉଁଠି ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ନିରୀହ ଅଟନ୍ତି, ଅଥଚ ସେ ମଧ୍ୟସ୍ଥିଙ୍କର କ୍ଷତି ହେଲା। ସେଇଠୁ ଆମେ କହିବା କଜଳ ପାତିଆ ଭଲ ଲୋକ। ଘରେ ଯେଉଁ ଉଦାହରଣ ଦିଆଯାଇଛି, ଡେଙ୍ଗା ତାଳ ଗଛକୁ ନିଶ୍ଚିତ ଭାବରେ ଆଖି ପାଏ ନାହିଁ, ମନେ ହୁଏ ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟେ ଗଛରୁ ଖସି ପଡ଼ୁଛି, ତା ଉପରେ ଯେଉଁ ଗୋଟେ ଆବରଣ ରହିଥାଏ ଟୋପି ସଦୃଶ, ତାକୁ ଦେଖି ଭାବପ୍ରବଣ ଲୋକଟିଏ ସେ କହିଦେଉଛି, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି? ଏଇଠୁ ହୁଏତ ଏହି ଘ ଲୋକବାଣୀଟି ଆସିଛି। ତେବେ ବିଭିନ୍ନ ଭାଷା ସହିତ ତାର ସାମଞ୍ଜସ୍ୟ ମଧ୍ୟ ରହିଥାଏ, ତାର ମଧ୍ୟ ଏଠି ଉଦାହରଣ ଦିଆଯାଇଛି। ଏଇଠି ଲକ୍ଷ୍ୟ କରିବ, ଇଂରାଜୀରେ ଆମେ କହୁ ମାଇଟ୍ is right, ଓଡ଼ିଆରେ ତାକୁ ଯେତେବେଳେ ଆମେ କହୁଛୁ ଜୋର ଜାର ମୂଲକ ତାର। ହିନ୍ଦୀରେ ସେମିତି ଗୋଟେ ପ୍ରବଚନ ଅଛି, ନାଚ ନ ଜାନେ ଆଙ୍ଗନ ଟେଢ଼ା, ଓଡ଼ିଆରେ ତାକୁ ଆମେ କହୁଛୁ ଚାଲି ନ ଜାଣି ବାଟର ଦୋଷ। ତେବେ ଓଡ଼ିଆ ଭାଷାରେ ଲୋକବାଣୀ ବହୁତ ସଂଖ୍ୟାରେ ରହିଛି। ତମ ବହିରେ ସେଥିରୁ କେତୋଟିର ଉଦାହରଣ ଏଠାରେ ମାତ୍ର ପ୍ରଦାନ କରାଯାଇଛି। ତେବେ ପ୍ରଥମ ଯେଉଁ ରହିଛି ଆମର ଲୋକବାଣୀ, ତାକୁ ଦେଖିବା, ଅକାଳେ ନିୟମ ନାସ୍ତି। ଏଠି ମୁଁ କହି ରଖେ, ପରୀକ୍ଷାରେ ଯେତେବେଳେ ଆସୁଛି ଲୋକବାଣୀ, ଲୋକବାଣୀ ଦେଇଥିବ ଏବଂ ତାର ଅର୍ଥ ଲେଖିବା ପାଇଁ କୁହେ କିମ୍ବା ଅର୍ଥ ଦେଇଥାଏ, ଏଇ ଯେଉଁ ଅର୍ଥ ରହିଛି ଅର୍ଥକୁ ଦେଇଥାଏ ଏବଂ ତାକୁ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ ବୋଲି ମଧ୍ୟ ପଡ଼ିଥାଏ। ତେବେ ଆମେ ଲୋକବାଣୀକୁ ମନେ ରଖି ତାର ଅର୍ଥକୁ ମଧ୍ୟ ମନେ ରଖିବା ନିତାନ୍ତ ଆବଶ୍ୟକ। ଅକାଳେ ନିୟମ ନାସ୍ତି। ଅକାଳ କହିଲେ ଆମେ କ'ଣ ବୁଝୁ? ଯାହା ସମୟକୁ ବୁଝାଉ ନାହିଁ। ଅକାଳ, କାଳ କହିଲେ ସମୟ। ତେବେ ତାର ଅର୍ଥ ହେଉଛି ଯେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ଯେତେବେଳେ ଜଣେ ବହୁତ ଅସୁବିଧାରେ ପଡ଼ିଛି, ସେତେବେଳେ ଯେ ସେ ସବୁ ନୀତି ନିୟମକୁ ମାନି ଚଳିବ ତାହା ସମ୍ଭବପର ହୁଏ ନାହିଁ। ସେହି ସ୍ଥାନରେ ଏହି ଲୋକବାଣୀଟି ପ୍ରୟୋଗ ହୁଏ, ଅକାଳେ ନିୟମ ନାସ୍ତି। ଅତି ଭକ୍ତି ଚୋରର ଲକ୍ଷଣ। ତା ଅର୍ଥ ହେଲା କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ।
ଦେଖାଇବା। ଯେଉଁ ଜାଗାରେ ନିଜର କାମ ହାସଲ କରିବାର ଅଛି, ସେଠିରୁ ଉପରେ ଉପରେ ଅତି ଭକ୍ତି କରିବା। ଅଣ୍ଟି ଛୁରୀ ତଣ୍ଟି କାଟି। ଏଇଠି କ'ଣ ହେବ ଉତ୍ତର ନା ଆତ୍ମୀୟ ଲୋକ ଯିଏ ନିଜର ଅତି ଆପଣାର, ସେ ଶତ୍ରୁତା ଆଚରଣ କରିବା। ନିଜ ଅଣ୍ଟିରେ ଯଦି ଛୁରୀଟିଏ ଅଛି, ସେ ସମୟ ପଡ଼ିଲେ ତଣ୍ଟିକୁ କାଟିବ। ତେବେ ନିଜର ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଯେତେବେଳେ ଅସୁବିଧା ପରିସ୍ଥିତିର ତାର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶରେ ଯେମିତି ଦର୍ପଣ ବିକିଲେ ସବୁ ମୂଲ୍ୟହୀନ, କାରଣ ଯିଏ ଅନ୍ଧ ସେ ତ ଦେଖିପାରିବ ନାହିଁ। ସେହିପରି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତାର ଅର୍ଥ ହେଉଛି ଯେ ମୂର୍ଖ ବ୍ୟକ୍ତି ତା ପାଖରେ ତତ୍ତ୍ୱମୂଳକ କଥା କହିବା ସହିତ ସମାନ। ତେବେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟି ଚାଷ। ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଯିଏ ଅଳସୁଆ, ତା ଦ୍ୱାରା କୌଣସି କାମ ହୋଇପାରିବ ନାହିଁ। ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତ, ଯେଉଁଟା ଅଧର୍ମରେ ଯେଉଁ ସମ୍ପତ୍ତି ହାସଲ କରାଯାଇଥାଏ, ତାହା ଯେତେବେଳେ ତାର ଯାଏ ବା ନାଶ ହୁଏ, ସେତେବେଳେ ସେ ମୂଳ ସହିତ ନାଶ ହୋଇଯାଏ। ତେବେ ତାର ଅର୍ଥ ହେଲା ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ, ମୂଳ ସହିତ ନଷ୍ଟ ହୋଇଯାଏ। ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ। ପିଲାମାନେ, ଏହି ଲୋକବାଣୀ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅନଧିକାର ଚର୍ଚ୍ଚା, ତାର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଯେ ଅନ୍ଧ ସେ ଥରେ ବାଡ଼ି ହଜିବ, ତାପରେ ସତର୍କ ହେଇଯିବ। ତେବେ ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଯଦି ଗୋଟେ ହାଣ୍ଡିରେ ପୁରାପୁରି ଅମୃତ ଭରି ହେଇଛି, କିନ୍ତୁ ଗୋଟିଏ ଟୋପା ଖାଲି ବିଷ ସେଥିରେ ପଡ଼ିଯିବ, ତାହେଲେ ସେ ସବୁ ବିଷ ପାଲଟିଯିବ। ତେଣୁ ତାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ, ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଈଶ୍ୱରଙ୍କ ଯଦି କୃପା ଅଛି, ତାହେଲେ ଆମର ଆଶାର ବାହାରେ ଆମକୁ ଫଳ ମିଳିବ। ଆକାଶ କଇଁଆ ଚିଲିକା ମାଛ। ଅସମ୍ଭବ କଥା କଳ୍ପନା କରିବା। ଯେଉଁଟା ସମ୍ଭବ ନୁହେଁ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ନିଜେ ସମର୍ଥ ହେବା, ନିଜକୁ ନିଜେ ସମର୍ଥ କରିବା। ଆଖୁ କିଆରିରେ ପଶିବା। କୌଣସି କାର୍ଯ୍ୟ ଉତ୍ତମ ରୂପେ ନିଶ୍ଚୟ ନିର୍ଣ୍ଣୟ କରି ନପାରିବା। କୌଣସି ବି କାମ ଠିକ୍ ଭାବରେ ଆମେ ନିର୍ଣ୍ଣୟ କରି ନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ତା ଅର୍ଥ କ'ଣ ଅଛି ନା ଅତି ବୁଦ୍ଧିଆ, ଯେ ଯାହାର ବୁଦ୍ଧି ବହୁତ, ଯେ ଉଡ଼ି ଯାଉଛି ଚଢ଼େଇର ପର ଗଣି ପାରୁଛି, ଅର୍ଥାତ୍ ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା। ବାହାର ସୌନ୍ଦର୍ଯ୍ୟ ଆଉ ଭିତର ହେଉଛି ଶୂନ୍ୟତା, ଭିତରେ କିଛି ନାହିଁ। ଋଷି ଜଟା ଛିଣ୍ଡାଇବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକ ମାଘକେ ଶୀତ ଯାଏ ନାହିଁ। ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଦୁର୍ଯୋଗ ହଉ ବା ସୁଯୋଗ ହଉ, ସେ ଥରେ ଆସେ ନାହିଁ। ତେବେ ଏଠି ଆମର ଲେଖା ହେଇଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁ ଯାଏ ଯାହା, ଖୋଜୁଥାଏ, ଏଇଟା ହେବ ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜିରା, ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ କମ୍ ମିଳିବା, ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା। ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଲେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ସାଧନା ହିଁ ସିଦ୍ଧିର ଜନକ। ଯେଉଁଟା ଲେଖିଲେ ହେବ। ଯଦି କଷ୍ଟ କରିବ, ତାହେଲେ ସବୁକିଛି ଲାଭ ହେବ। କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଦୃଢ଼ ବଚନ ବା ଆର୍ଷ ବଚନ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। ଯେ ପ୍ରତିକୂଳରେ ଅଭ୍ୟସ୍ତ ହେଇଛି, ତାକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଲି ପାଣି ସୁହାଇ। ଅସାଧୁ ଲୋକ ପାଇଁ ଗୋଲି ମାଳିଆ ପରିସ୍ଥିତି ସହାୟକ ହୁଏ। ଯେ ଅସାଧୁ ଲୋକ, ତାକୁ ସେଇଭଳିଆ ପରିସ୍ଥିତି ଭଲ। କାହାର ପୁଷ ମାସ, କାହାର ସର୍ବନାଶ। ଜଣକର ଲାଭ ବେଳେ ଅନ୍ୟ ଜଣକର କ୍ଷତି। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର? ପିଲାମାନେ, ଏ ଗୋଟିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଗାଈର ଗୋବର? ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାମ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବରେ ଅନ୍ୟର କାମ କରିବା। ମାନେ ଜଣଙ୍କର ପାଖରୁ ସାହାଯ୍ୟ ପାଉଥିବ, କିନ୍ତୁ ଆଉ ଜଣଙ୍କର କାମ କରୁଥିବ। ଖଜୁରୀ ଗଛର କି ଗୁଣ ଗାଇବି? କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ସେ ଯାହା କରୁଛି ସବୁ ଖରାପ। ଖଣ୍ଡାଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଓ ଚେଷ୍ଟା। ମାନେ ପର୍ବତ ଖୋଳିବ, କିନ୍ତୁ ଛୋଟ ମୂଷାଟିଏ ମାରିବ। ମାନେ ପରିଶ୍ରମ ବହୁତ, ହେଲେ କାମ ଯେଉଁ ସଫଳତା କମ୍, ପ୍ରାପ୍ୟ ଜିନିଷ କମ୍। ଗାଁ କନିଆ ସିଂହାଣୀ ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଯେ ଗାଁ କନିଆ ସିଂହାଣୀ ନାକି, ଗାଁ ଝିଅଙ୍କୁ ସମସ୍ତେ ଯେତେ ସୁନ୍ଦର ଥିଲେ ବି ତାକୁ ସୁନ୍ଦର ବୋଲି କହିବେନି। ତେବେ ନିଜ ଅଞ୍ଚଳର ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଯେପରି ଆଜିକାଲି ସମସ୍ତେ କରୁଛନ୍ତି, ନିଜ ସଂସ୍କୃତି ପରମ୍ପରାକୁ ଛାଡ଼ି ଦେଇ ଅନ୍ୟ ସଂସ୍କୃତିକୁ ଆପଣାର କରି ନେଉଛନ୍ତି। ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ଧରଣର ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଚୋର ମନ ଚୋର ଗଣ୍ଠିଲିରେ, ତା ରୂଢ଼ିର ଲୋକବାଣୀଟି। ଛୋଟ ସାପର ବିଷ ଟାଣ, ଛୋଟ ବୋଲି ହେୟ ମନେ ନ କରିବା ବା ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ମଧ୍ୟ ଅଧିକ। ଜୋର ଯାର ମୂଲକ ତାର, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଯେପରି ଗୋଟେ ଟେକା ହାତରୁ ଖସିଯିବ, ସେ ଆଉ ଫେରିବ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ରହିଥାଏ। ଢିଙ୍କି ଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋକେ ପି ଦଣ୍ଡେ ଜି, ତା ଅର୍ଥ ହେଲା କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ମନେ ହୁଏ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକମୁଖରେ କଥା ବହୁ ଦୂର ପ୍ରସରି ଯାଏ। ଯେଉଁଟା ଗୋଟେ ଲୋକ କହିବ, ତା ମୁହଁରୁ ଆଉ ଗୋଟେ ଲୋକ, ତା ମୁହଁରୁ ଆଉ ଗୋଟେ ଲୋକ, ଏମିତି ସେ ବହୁ ଦୂରକୁ ପ୍ରସରିଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ପରିବର୍ତ୍ତନ ହୁଏ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ତେଳିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୋଇଥାଏ। ଏଥିରେ ଯେହେତୁ କିଛି ବୁଝାଇବାର ନାହିଁ, ତେଣୁ ତାକୁ କେବଳ ପଠନ କରାଯାଉଛି। ତୁମେମାନେ ତାକୁ ଆଗ୍ରହ ରଖି ଏମିତି ପଠନ କରିବ ଏବଂ ମନେ ରଖିବ। କେବଳ ଅର୍ଥକୁ ଟିକେ ବୁଝିବାକୁ ଚେଷ୍ଟା କରିବ, କାରଣ ଯେଉଁ ଲୋକବାଣୀଟି ରହିଛି ତା ସହିତ ସେହି ଅର୍ଥର ସାମଞ୍ଜସ୍ୟ ରହିଛି। ତେବେ ସେହି ଅର୍ଥକୁ ହିଁ ଆମେ ବୁଝିବାକୁ ଚେଷ୍ଟା କରିବା। ଧରାକୁ ସରାମଣି, ଦେଶକୁ ଦେଶକେ ଫାଙ୍କ, ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଲଣି। ପ୍ରତ୍ୟେକ ଦେଶର ଭିନ୍ନ ଭିନ୍ନ ଚଲଣି। ଧରାକୁ ସରା ମଣିବା, ଧରା ହେଲା ପୃଥିବୀ, ଧରାକୁ ସରା ମଣିବା ମାନେ ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଲୁଙ୍ଗା ଜାତ, ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧାନ ପେଟରୁ ବାଲୁଙ୍ଗା ଜାତ ହେଉଛି, ସେହିପରି ଗୁଣବତୀ ମା ଠାରୁ କୁପୁତ୍ର, ଖରାପ ସନ୍ତାନ ଜନ୍ମ।
ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଆଗରୁ ବହୁତ ତୁମେ ଗପ ମଧ୍ୟ ଜାଣିଛ, ସେ ଯେଉଁ ଠେକୁଆ ଗପ ନିଶ୍ଚିତ ଭାବେ ଜାଣିଥିବ, ଠେକୁଆ କଇଁଛ ଗପ। ତେବେ ଧୀର ସ୍ଥିର ଭାବରେ କାମ କଲେ ତାହା ସଫଳତାର ସୂଚନା ପ୍ରଦାନ କରେ। ଧୀର କଥାରେ ବୈରୀ ବଶ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିହୁଏ। ନଈ ସୁଅକୁ ବାଲି ବନ୍ଧ, ଅର୍ଥାତ୍ ବୃଥା ପରିଶ୍ରମ। ପରିଶ୍ରମ ଯାହା ବୃଥା ପରିଶ୍ରମ, ବୃଥା ଚେଷ୍ଟା। ନଈ ବହୁତ ଜୋରରେ ମାଡ଼ି ଆସୁଛି, ହେଲେ ବାଲିର ବନ୍ଧ ଦେଲେ ସେଠି ତାକୁ ଅଟକେଇ ହେବ କି ନା? ନିଜର ଚେଷ୍ଟା ସେଠି ବିଫଳ। ନ ଦେଖିଲା ଓଉ ଛପଡ଼ା, ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି। ନଈରେ ଘର କରିଥିବ, କୁମ୍ଭୀର ସଙ୍ଗରେ କଳି କଲେ କିପରି ଅସୁବିଧା ହେବ? ଅଧୀନ ହୋଇ ମୁନିବଙ୍କ ସହିତ କଳି କରିବା ହେଲା। ଅଧୀନ ହୋଇ ମୁନିବଙ୍କ ସହିତ, ମାନେ ଯାହାର ଅଧୀନରେ କାମ କରୁଥିବ ତାହାରି ସହିତ କଳି କରିବ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସି ନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଉଭୟ ଶୋଭାବର୍ଦ୍ଧକ। ଯଦି ଗଭାରେ ଯଦି ଯିଏ ଖୋସା କରିଛି, ଗଭାରେ ଫୁଲଟିଏ ଥିଲେ ଯେମିତି ତାହା ସୁନ୍ଦର ଦେଖାଯାଏ, ସଭା ମଣ୍ଡଳୀରେ ଯଦି ପଣ୍ଡିତ ଥାଆନ୍ତି ତେବେ ମଧ୍ୟ ତାହା ଶୋଭାବର୍ଦ୍ଧକ ଅଟେ। ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାମରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଳି ସରେ। ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ ହେଉଛନ୍ତି କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ଯଦି ଶତ୍ରୁର ସୁବିଧା ହେଇଯିବ ତାହେଲେ ବିପଦର କାରଣ। ବ୍ରହ୍ମା ବିଲି ବିଲେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରି ନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ନିଜର ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର, ଯେସାକୁ ତେସା। ଏଇଟା ପ୍ରାୟ ବ୍ୟବହାର କରୁ। ଯିଏ ଯେପରି ବ୍ୟବହାର ଦେଖେଇବ ସେ ସେପରି ବ୍ୟବହାର ପାଇବ, ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ। ସବୁ ସ୍ଥାନର ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। ଏଇଟା ମଧ୍ୟ ପ୍ରାୟତଃ ବ୍ୟବହାର କରିଥାଉ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଯେ ଶୋଇ ରହେ ତା ପାଇଁ କୌଣସି ଭାଗ ରହେ ନାହିଁ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଧନୀ ବା ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ। ତା ଅର୍ଥ ହେଲା ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଅର୍ଥାତ୍ ଗଣ୍ଡଗୋଳରେ ନ ପଶିବା। ଯେଉଁଠି ଗଣ୍ଡଗୋଳ ହେଉଛି ସେଠି ନ ପଶିବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଶ୍ନାବଳୀରେ ବହୁତ ଗୁଡ଼ାଏ ଦେଇଛି। ଆମର ଯେଉଁ ପ୍ରଥମ ନମ୍ବର ଦେଇଛି ଲୋକବାଣୀ ଗୁଡ଼ିକୁ ଏଠି ଅର୍ଥ ଦେଇଛି ପିଲାମାନେ, ତାକୁ ଲୋକବାଣୀ ଲେଖିବ। ଏବଂ 2 ନମ୍ବରରେ ଯେଉଁ ଦେଇଛି ସେ ଲୋକବାଣୀ ଦେଇଛି, ତାର ଅର୍ଥ ଲେଖିବା ପାଇଁ କୁହାଯାଇଛି। ମୁଁ ଆଗରୁ କହିଛି ଯେ ଉଭୟ ପ୍ରକାରେ ପରୀକ୍ଷାରେ ପଡ଼ିଥାଏ। ଲୋକବାଣୀ ରହିଥାଏ, ତାର ଅର୍ଥ ପଚାରେ ଏବଂ ଅର୍ଥ ଥାଇ ଲୋକବାଣୀ ଦେଇଥିବ ଯଦି ଅର୍ଥ ଥିଲେ ମଧ୍ୟ ତାର ଲୋକବାଣୀଟି ସେ ପଚାରିଥାଏ। ତେବେ ଆମେ ଉଭୟ ପକ୍ଷରୁ ମନେ ରଖିବା।